ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ହେଉଛି କ'ଣ କାମ କରିବି। ସନ୍ଧ୍ୟା ହେଲା, ଆଜି ଦିନ ସାରା କିଛି କାମ କରିନି। ବର୍ତ୍ତମାନ ଆସିଲି ଯେ ସନ୍ଧ୍ୟା ହେଇକି ଧୂପ ଦେଲି। ଧୂପ ଦେଇ ସାରିଲା ପରେ କ'ଣ କରିବି ନା, ଏ ଶାଢ଼ୀଟା ଫଲ୍ ବହୁତ ଦିନ ହେଲା ଲଗା ହେଇକି ରଖା ହେଇଛି, କିନ୍ତୁ ସିଲେଇ ହେଇପାରୁନଥିଲା। ତେଣୁ ଆଗ ଆସିକି ଏଥିରେ ଶାଢ଼ୀରେ ଫଲ୍ ଲଗେଇଲି। ଫଲ୍ ଲଗେଇ ସାରିଲା ପରେ ମେସିନରେ ତଳପଟ ମରା ହେଇଗଲା। ମରା ହେଇସାରିଲା ପରେ କ'ଣ କଲି ନା, ଆକୁ ଆସି ହାତରେ ସିଲେଇ କରୁଛି। ଏଇଟା ସିଲେଇ ହେଇସାରିବ। ଏଇଟା ସିଲେଇ ସାରିଲା ଆଜି ତିନିଟା ଶାଢ଼ୀ ଫଲ୍ ଲଗା ହବ। ଫାଷ୍ଟ ଏଇ ଶାଢ଼ୀଟା ଲଗାଉଛି, ଯେହେତୁ ଏଇଟା କାଲି ସେ ନେବେ। ତେଣୁ କ'ଣ କରି ବସିକିରି ଆଗ କହିଲି, ମୁଁ କହିଲି ନା, ଏଥର ଆଗ ଫଲ୍ ଲଗେଇଦେ, କାରଣ 3-4 ଦିନ ହେଲାଣି ଦୋକାନ ଖୋଲା ହେଇପାରୁନି କି କାମ ଠିକ୍ରେ ହେଇପାରୁନି। ଏପଟ ସେପଟ କାମ ଭିତରେ କିଛି କାମ ମୁଁ କରିପାରୁନି। ତେଣୁ ଗୋଟେ ସିଲେଇ କରିବାକୁ ଗଲେ ତାକୁ ଟାଇମ୍ ଦରକାର। କ'ଣ କରିବା, ତା ଭିତରେ ସବୁ କିଛି କାମକୁ ଦେଖିବାକୁ ପଡ଼ିକିରି ଏ କାମଟା ଆଜି ଫାଷ୍ଟ କଲି ଆସିକିରି। କାରଣ ବହୁତ କାମ ମୋର ପେଣ୍ଡିଂ ହେଇ ପଡ଼ିଲାଣି। କ'ଣ କରିବା, ସମୟ ଅଭାବ ହେଇଯାଉଛି। ଯେହେତୁ ଖରା ହେଉଛି, ଇଚ୍ଛା ହେଉନି ସକାଳ ବେଳାଟା ଦୋକାନ ଖୋଲିବା ପାଇଁ। କହିଲି ନାଇଁ, ଆଜି ଏଇ ଶାଢ଼ୀଟା ଆଗ ଲଗେଇବି, ତାପରେ ଆଉ ଗୋଟେ ଶାଢ଼ୀ ତାକୁ ଲଗେଇବି ଫଲ୍। କାରଣ ପିଲାମାନେ ତ ଏଇକି ଆସୁନାହାନ୍ତି, ତାଙ୍କର ଛୁଟିରେ ଅଛନ୍ତି। ତେଣୁ ନିଜେ ଆଜି ସବୁ କାମ କରିବାକୁ ପଡ଼ିବ। ଫଲ୍ ଲଗେଇବା ପାଇଁ ବସିଲେ ଅଧଘଣ୍ଟା ଗୋଟେ ଫଲ୍ ଲଗେଇବାକୁ ଲାଗିବ। କ'ଣ କରିବା, ଏତେ ଗରମ ଲାଗୁଛି ଯେ ଇଚ୍ଛା ହଉନି କାମ କରିବା ପାଇଁ। ବର୍ତ୍ତମାନ ଏଇ ଶାଢ଼ୀଟା ଫଲ୍ ଲଗା ହେଇଯିବ, ତାପରେ ଆଉ ଗୋଟେ ଶାଢ଼ୀ। ଯାହା ବି ହେଲେ ତିନିଟା ଶାଢ଼ୀର ଫଲ୍ ଲଗା ହବ, ସରିବ। ବର୍ତ୍ତମାନ ଶାଢ଼ୀର ଫଲ୍ଟା ପୁରା ଲଗା ହେଇସାରିଲା। ଆକୁ ଭାଙ୍ଗିକି ରଖିଦେବି, ତାପରେ ନେକ୍ସଟ ଶାଢ଼ୀର ଫଲ୍ ଲଗାଟା ଷ୍ଟାର୍ଟ କରିବି। ଫଲ୍ ଲଗେଇବା ଭାରି କଷ୍ଟ। ଟିକେ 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 ଲଗେଇ ମାନେ ଛୁଞ୍ଚି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଶାଢ଼ୀ ଫଲ୍ ଲଗା ସରିଯିବ, ଭାଙ୍ଗିଦେବା। ସାଙ୍ଗେ ସାଙ୍ଗେ ଭାଙ୍ଗି ନ ରଖିବ, ସେ ଜାକି ହେଇଯିବ ଫଲ୍, ଯୋଉ ଫଲଟି ଲାଗିଥିବ। ତେଣୁ ବାଧ୍ୟ ଫଲ୍ ଲଗା ସରିବ ମାନେ ଶାଢ଼ୀଟାକୁ ସାଇଜରେ ଭାଙ୍ଗିକିରି ଥୋଇଦେବା ଦରକାର। ଦେଖନ୍ତୁ, ଶାଢ଼ୀର କଲରଟା ହିଁ ଭଲ ଲାଗୁଛି, ଯେହେତୁ ଏଇଟା ମେହେନ୍ଦି କଲରଟା ସୁନ୍ଦର, ମେହେନ୍ଦି ଦିହରେ ଗୋଲ୍ଡେନ ବର୍ଡର ଅଛି। ଏ ଶାଢ଼ୀ ସବୁ ଆମ ଦୋକାନ ହିଁ ବିକ୍ରି ହେଉଛି। ଯିଏ ଆମ ଦୋକାନରୁ ଶାଢ଼ୀ ନେଲା, ସେଇଠି ହିଁ ଫଲ୍ ଲଗେଇଲା, ବ୍ଲାଉଜ ତିଆରି କଲା। ଏଇଟା ହେଉଛି ଆମର ବେନିଫିଟ, ନହେଲେ ଆଉ କିଛି ନାହିଁ। ଲୋକ ତ କାମ ଦେବେ, ସିଲେଇ କରିବେ, ଫଲ୍ ଲଗେଇବେ। ଏଇଟା ସରିଗଲା। ନେକ୍ସଟ ଗୋଟେ ଶାଢ଼ୀ ଅଛି, ଆଉ ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଅଛି। ଆର ତଳ ମେସିନ୍ ମୁଁ ମାରିଦେଇଥିଲି, କିନ୍ତୁ ଉପର ପଏଣ୍ଟଟା ସିଲେଇ ହେଇନଥିଲା। ବର୍ତ୍ତମାନ ଏଇଟା ବି ସିଲେଇ ହେବ। ସବୁ କାମ ପେଣ୍ଡିଂ ହେଇ ପଡ଼ିଥିଲା 3-4 ଦିନ ହେଲା। କାମ ମାନେ କିଛି ବି କାମ ହବାକୁ ନାହିଁ। କରିବା ତ କରିବା ତ ମଣିଷ ମାତ୍ରାରେ ତ ହେଲା। ଆଉ ଏଇ କରିବା କହିଲା ବେଳକୁ କିଛି କାମ କରିବନି। ତେଣୁ ଆଜି 3 ଦିନ ହେଲାଣି ଦୋକାନ ଖୋଲା ହେଇପାରୁନି କି ସିଲେଇ ବି ହେଇପାରୁନି। ଆଜି କହିଲି ନା, ଆଜି ସବୁ କାମ ଯାହା ଥାଉ, ଆଜି ସବୁ ଫଲ୍ ଲଗା କାମ ସରିଯିବ। କୋଉ ଟିକେ ଟିକେ ମରା ହେଇଛି। ବର୍ତ୍ତମାନ ଦେଖ କାମ ଏତିକ ଫଲ୍ ଲଗା ମଝିରେ ଇଏ ଆସିଗଲା ବେଡସିଟ୍।
ହଁ, ସେ ଛାଡ଼ମ।
ଛାଡ଼ ମ କଣ?
ଏଇ ଯୋଉ ଏଇଟା ନା କଭର ଅଡା, ମୁଁ କେମିତି କହିଦଉଛି ଦେଖ, ଭାଇନା କେମିତି କହିଛନ୍ତି।
କୁହ।
ମୁଁ କହିଲି ତମେ ଯାଉନ କହିବ ତମେ ତାକୁ।
ହଁ।
ହେଲା ବି।
କଣ କହିଲେ? କଣ କହିଲ ଭାଇନା?
ଆଗ ଏଇଠି ଶୁଣିଲେ ସିନା।
ହଁ, କୁହ, ଆମେ ଶୁଣୁଛୁ।
ୟା ସାଇଜର, ଆ ସାଇଜର କଟା ହେଲା। ଆଗ ପଟଟା ଟୋଟାଲି ହାତ ମାରିବାର ନାହିଁ ହେଲା।
ଏଇ ଯୋଉ ଗୋଟା କଟିଂଟା ଯୋଉ କଟି ହବନି କି, ବଡ ଅଛି। ଏଇ ଯୋଉ ଇଏ ସିଲେଇଟା ଆ ଉପରେ କିରି ମଡେଇବ। ମାନେ ତକିଆଟା ପଶିଲା, ତକିଆଟା ଯେତିକି ରହିଲା ସିଲେଇଟା ତାରି ଉପରେ।
ଏଇଟା କହୁଛ କାଟିଦେଇକି ଏଇଟା ଜଏଣ୍ଟ କରିଦେବ?
ହଁ, ଜଏଣ୍ଟ କରିବ ଯେ ତାକୁ ଏମେତ କରିକି କେମେତ କରିବ ଲୋ ହେଲେ କଣ ପୁରା ସାଇଜ ହେଇକି ସେ ରହିବ ନା କେମିତି ରହିବ?
ଶୁଣ, ସେଇଟା ଯୋଉଟା କହିଲେନି, ମନେକର ଏଇଟା ହଉଛି ତକିଆ ଖୋଳଟା, ଏଇଟା ଯେତିକି ଅଛି ତମର, ମନେକର ଏତିକି ସିଲେଇ ଅଛି, ହଁ।
ଆମର ତକିଆଟା ଯେମିତି ରହିବା କଥା ସେ ରହିଲା।
ଭାଇନା କହିବା କଥା ଏମିତି ତ?
ହଁ।
ହୁଁ?
କରିଦେଲେ ଏଇ ବର୍ଡରଟା ଯେମିତି କିଣା ଭଳି ଯେମିତି ରହିଛି, ସେମିତି ରହିବ ଏକା ଆଉ।
ଏତିକି ତ?
ହଁ।
ହୁଁ? ତମ ତକିଆଟା ଏତିକି ରହିବ, ଆଗ ଚିହ୍ନ ଦେଇଦିଅ ଗୋଟେ।
ତମେ ଦଉନୁ, ମୁଁ କାହିଁକି ଦେବି? ଶଳା ମତେ ସେଠୁ କହିବ ନା ମୁଁ ଟେଲର ହବୁ ତୁ, ମୁଁ ଦେଖିଲା ଆସିକି।
ମଲା, ଟେଲର ହେଲେ କଣ ଅଛି? ଟେଲର ଠାରୁ ବଡ ହଉଛନ୍ତି ଇଏ।
କହିଲ ଭାଇନା କେତେ ଆଇଡିଆରେ ସେ ମତେ କହିଲେ ଏଠି।
ଆଇଡିଆ ତ ବହୁତ ଦିଆହବ, କିନ୍ତୁ କରିବା ଲୋକଟା ମେନ୍।
ହଁ, ଏଇଟା ଗୋଟେ ପଟେ ତମର ଏଇଟା ରହିଗଲା, ଆଉ ଗୋଟେ ପଟ ସାଇଡ୍ ରହିବ, ତାକୁ ଏଇଟା ମେକଅପ୍ କରିକି ତମେ ଇଏ କରିବା କଥା ଆଉ କଣ।
ତମର ଏଇଟା ଏତିକି ରହୁଛି ତ?
ନାଇଁ, ତକିଆଟା ରହୁଛି ଏତିକିରେ ନା।
ଦେଖଉଛି ପରା।
ରହୁଛି।
ଏଇଟା ଦେଲା ଏତିକି, ଏଇଟା ହେଲା ଏତିକି। ଓକେ।
ହୁଁ।
ଏତିକି ଭଲ ଦେଖିବା ଏଇଟା। ମାନେ ଆକ୍ଚୁଆଲି ଭାଇନା ଏଠି ଦୋକାନ ଦବାଟା ଠିକ ଥିଲା।
ଭାଇନାଙ୍କର ପ୍ୟାକିଂ ଜିନିଷ କହିବ ସିଏ ହେଲେ ଝିଅ ଯେମିତି ମାନେ ପ୍ୟାକିଂଟା ତାଙ୍କର ବହୁତ ବଢିଆ।
ହୁଁ ହୁଁ କିନ୍ତୁ ଏପଟରେ ହବନି ଏତେ।
ହଁ। ହୁଁ?
ଏପଟ ଏତେ ହେଲା ବେଳକୁ ଦେଖ।
ଏଇଟା କାହିଁ ମିଶେଇବ କି? ଏଇଟା କାଟିକି ମିଶେଇବ ନା ଆଉ। କାଟିଦବ ଏଇଠୁ, କାଟିକି ନେଇକି ଥୋଇଦବ ତା ଉପରେ।
ତମେ ଆହୁରି ମୁଣି ମତେ କଟା କଟି।
ଆଉ ହେମିତି ତୁ ଆଉ ହଁ ନା, ନ କାଟିକି ଆଉ ହେମିତି ମୋଡିଦେଲେ କେମିତି ହବ? ସେଟା ତ ଅବାଗିଆ ହେଇଯିବ ହେମିତି।
ମୁଁ ଭାବିଥିଲି ଆଜି ଫଲଟା, ସେ 4 ଦିନ ହେଲାଣି ସେ ଫଲ ଗୁଡାକ ପଡିଛି, ଲଗା ହେଇନି।
ହଁ, ଆଉ 4 ଦିନ ଯାଉ।
ହେଲେ ସେ କଥା ପଡିନି, ମେନ୍ ହଉଛି ଏପଟ ସେପଟ କାମ ଭିତରେ କିଛି କାମ କରିହବନି।
ବ୍ୟସ୍ତ କାହିଁକି? ଅଧିକା ଗପୁଛୁ।
କୋଉଠି ଗପିଲି? ଏ 4 ଦିନ ହେଲାଣି ବା କହୁଛି ସେ ହସ୍ପିଟାଲ ଇଏ କାମ ଦୌଡୁଛି, ଆଉ କୋଉଠି ଗପିଲି?
ଠିକ ମାପ କର, ଠିକ ଇଏ କରିକି କର। ସେଟା କାଟିଦେଲ ଏଇ ପର୍ସନରୁ ନେଇକି
ଏତେ ଇଏ ସବୁ ଅନ୍ଥୁରିଆ ଅଛି ତକିଆ ଖୋଳ, ଦେଖୁଛୁ ତ?
ଫୁଲ ଗୁଡା ଯୋଉ ପଡିଛି।
ଫୁଲ ନୁହଁ, କପଡା କଟିଂ ଅନ୍ଥୁରିଆ ଅଛି, ଦେଖୁଛ? ଏଇଟା କେତେ ଓସାର ଅଛି, ଏଇଟା କେତେ କମ ଅଛି।
ସମାନ ସିଧା ହଉଛି ତ?
ହୁଁ।
ଏଇଠୁ ଦେଖିଦିଅ ସିଧାଟା।
ଏଇ ବା ଦେଖିଲ, କିଣା ତକିଆ ଖୋଳ ବୋଲେ ସବୁ ଯାଏ। ଯଦି ମୁଁ ତିଆରି କରିଥାନ୍ତି।
ଏଇ ସିଲେଇ କୋଉଠୁ ପକେଇକି ଦବୁ ତୁ?
ଶୁଣ ଶୁଣ, ଏ ବସ ତମ ରଖ ତମ ବସା ଗୋଟେ ଚଲେଇଛ। ସିଏ ପୁଣି ଭାଇନା ପୁଣି ଏମିତି ଭାବରେ କହିଦେଇଛନ୍ତି, ଏମିତି ନବୁ, ଏମିତି ନବୁ, ଏମିତି ଯିବୁ।
ନା ଲୋ ଝିଅ।
ହେଲା, ଝିଅ କହିକିରି।
ତାଙ୍କର ନା ପ୍ୟାକିଂ ଆଉ ଯେକୌଣସି ଜିନିଷ ତାଙ୍କର ମାନେ ଲେଖା ଲେଖି ଇଏ ସେ ସବୁ ତାଙ୍କର ମାନେ ପରଫେକ୍ଟ ହବାର ଅଛି।
କଣ କରିବା?
ମୁଁ ଯଦି କଣ କହିଦେଲି, ହେ ହେ ଏଟା ବେକାର ଜିନିଷଟା କରିକି ଥୋଇଦେ, ଏମିତି କରିଦେ,
ଆରେ ବାବା, ମୋ କହିବା କଥା ହେଲା ଛୁଞ୍ଚିଟା କୋଉଠି ପଳେଇଯିବ, କେତେବେଳେ ଛୁଞ୍ଚିଟା ଗୋଡରେ ପଶିଯିବ ନା, କହିହବନି।
ସୂତା
କାମ କରିବା ଭାରି କଷ୍ଟ ପରା।
ଜାଗାଟା ବି ଛୋଟ ନୁହଁ ହେଇଯାଉନି? ଛୋଟ ଲୋକ ଶଳା ଏତେ ପଇସା ନଉଛି।
ତମେ କିଛି ଜାଣିପାରୁନ। କିଏ ଗୋଟେ ଆସିକି କହିଲା, ଏଇଟା ଟିକେ ଛୋଟ, ତମେ ଟିକେ ବଡ ଟିକେ କରିଦଉନ। ମୁଁ କହିଲି ଗୋଟେ କାମ କର, ବଡ କରିବାରେ କିଛି ମୁଁ କହିଲି ଏପଟୁ ପେଲିଦବ, ମୁଁ ସେପଟୁ ପେଲିଦେବି, ଆଗଟାକୁ ଏମିତି ତଣ୍ଟିଆ ମାରି ଇଏ କରିଦେବି, ଦେଖ ପୁରା ବଡ।
ବାଡେଇ ବାଡେଇ ଦେଲୁ, ବାଡେଇ ଦବ।
ଆଉ ମୁଁ ଥିବି ନା ତମେ ଥିବ ନା କାନ୍ଦ ଥିବ?
ସେଇଆ।
ଆଁ?
ଜାଗାଟା ଛୋଟ ହେଇଯାଉଛି।
ଜାଗା ଛୋଟ।
ଯୋଉଟା କରୁଛନ୍ତି ହେଟା ଯୋଉ ଦୋକାନ ଗୁଡା ଯୋଉ ନା କଣ କହୁଛନ୍ତି?
Vending zone?
ହଁ, ଭେଣ୍ଡିଂ ଜୋନ୍ ଅଛି, ସେଠି ଟିକେ ଟିକେ ଅଛି। ହଁ, ଭିତରେ ସାଲୁରୁ ବାଲୁରୁ କରିକି ହେଟା କେମିତି କରୁଛନ୍ତି କିଲୋ?
ଶୁଣ, ଆମେ ସିନା କହୁଛୁ ଦୋକାନଟା ଛୋଟ ବୋଲି, ହେଲା, କିନ୍ତୁ ସେ ଛୋଟ ଦୋକାନରେ କେତେ ପଇସା ସେ ନଉଛନ୍ତି?
ସେଇ ପରା।
ତମେ ଭାବିଲ।
ମୁଁ ତମକୁ କହିଲିନି ପଇସା
ଲୋକଙ୍କୁ ଆମେ ଦେଖିବା ଗୋଟେ ବଡ ଦୋକାନ, କିନ୍ତୁ ବଡ ଦୋକାନ ଭିତରେ ପଇସାଟା ଯୋଉ କେତେ କଷ୍ଟ ହେଇକି ରୋଜଗାର ଦିଆ ହଉଛି, ସେଇଟା ଯିଏ କରୁଛି ସିଏ ଜାଣୁଛି।
ଦେଖିକି ଗଲେ, କହିଲେ ସେ ବାରି ନାଇଟ୍ ଦୋକାନ ଖୋଲାଣି। ମୁଁ କହିଲି ହଁ, ଦେଖା ହେଲା ତମର ବାଟରେ, ମତେ ଫୋନ କରିଥିଲା, ଯାଇ କରିଦଉନୁ। ମୁଁ ଘର ତାଲା ପକେଇକି ଆସିଲି, ଆଉ ବୁଢା ଭିତରେ ବଇଛି। ଏ ହାଟକୁ ଗଲେ, ପୁଅ ଆସିନି। ମୁଁ ପୁଅକୁ ଏହା କହିଲି, ମୁଁ କହିଲି ପୁଅ, ତୁ ଯଦି ଆସିବୁ ମୋ ଆଣ୍ଟିଙ୍କ ଦୋକାନଠୁ ନେଇ
ଆମର ବି ହାଟକୁ ଯିବାର ଅଛି, କାହିଁକି ନା ଆଜି ମଙ୍ଗଳବାର ହାଟ ମାନେ ରେଟ୍ ଥିବ।
କିଛି ତ ନହେଲେ ଅଳ୍ପ 2 ଦିନ ପାଇଁ ତ ଯାହାହେଲେ ଖାଇବ ନା ପାଣି ପିଇବ।
କଣ କରିବା, ଦେଖିଆ। ଭାଇନାଙ୍କର ଆଇଡିଆଟା ମାନିବାକୁ ପଡିବ। କୋଉ ଭଳିଆ ତକିଆ ଖୋଳରେ ମୁଁ ବି ଗୋଟେ
ଦେଖିଆ ରିନାର ଆଇଡିଆଟା କେମିତି ସେ କରିକି ଦଉଛି।
ନା। ନା।
ଏଇଆ ହେଲା, ହେଲା।
ନା, ଶୁଣ, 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 ସେ କଥା ନୁହଁ। ପୁଅ ପିଲାଙ୍କର ଆଇଡିଆ ଟିକେ ଅଧିକା ଥାଏ, ହେଲା। ତେଣୁ ଯାହା ହବ ଯିବ ଆଉ ଫାଇନାଲି ମୁଁ କାଟିଦେଲି ଆଉ।
କହିଲେ ଆଗ ପଟ ହାତ ମାରିବନି, ହେଲା, ମାନେ ସେଇ ଯୋଉ ତକିଆ ମୁହଁ ପାଖଟା ଏଇଠି ଏମିତି କରିକି ଏମିତି କରିବ। ମୁଁ କହିଲି ହଉ, ଏମିତି କରିକି ଏମିତି କରିକି।
ହଁ, କହିବାକୁ 2 ମିନିଟ୍ ଲାଗିବନି।
କରିବାଟା ହଉଛି ମେନ୍।
ଆଉ ଏମିତି ଛାତ ପକେଇଦବ, ସେମିତି ଛାତ ପକେଇଦବ, ଏମିତି କରିଦବ, ସେମିତି କରିଦବ, ଘର ରେଡି। ସେ ପକେଇବାଟା ଯୋଉ କଷ୍ଟ କୁହ।
କରୁଛି ସେ ଜାଣିଥିବ।
ବାସ୍, କଥାରେ ନାଇଁ, ଯେ ଡେଲିଭରି କରେ ସେ ଜାଣେ।
ଆରେ ଏକାଥରେ ସାଇଡ ଟା ଇଏ ମାରିଦଉନୁ, ସାଇଡ ଟା କାଟି ଦଉନୁ।
ଏଇଟା ବନେଇବାଟା ଭାରି କଷ୍ଟ ରେ। ଏଇଟା ବନେଇବାଟା ଭାରି କଷ୍ଟ, ଜାଣିଛ ତ? ଏଇଟା
ଆରେ ଶୁଣୁନ, ତମେ ଏଇ ଯୋଉ ଗୋଟେ ପଟ ସାଇଡ ଟା ତ ଓସାର ପଟଟା କାଟିଥାନ୍ତା ନା, ତଳ ପଟଟା ସିନା କାଟିଲ।
ଏଇଟା କଲି, ରହିଲା ଏଇଟା।
ସେଇଟା ନାଇଁ ରେ।
ଆଉ?
ତମେ ତ ଏଇ ତଳଟା ଆଉ କାଟିଲ, ଫେର ଓସାରଟା କାଟିବନି କି?
ଓଷାଟା କାହିଁ କାଟିବି? ଏଇଟା ବା ଏମିତି ଏମିତି ମରା ହେଲା।
ବୁଝିପାରୁନି। ଏଇଟା ତମେ ଓସାରଟା ମାନେ ଏମିତି କରିଦେଲ, ଏଇ ଯୋଉ ସାଇଡ ଟା ଫେର କାଟିବନି କି?
ହଁ, କୁହ।
ତକିଆଟା
ତମେ କହୁଛ ଏଇଟା କଟା ହବ, ଏଇଟା କଟା ହବ।
ଗୋଟେ କାଟିବ, ଗୋଟେ ସାଇଡ ରୁ ଗୋଟିଏ କାଟିବ।
ହୁଁ, କାଇଁ କାଟିବା କାହିଁକି?
ହଁ?
କିଛି କାଟିବା ଦରକାର ନାହିଁ। ଏଇଟା ଯେତିକି ରହିଲା, ଏଇଟା କିନ୍ତୁ ଫୋଲ୍ଡ କରି ସିଲେଇ ହେଲା।
ତ ସେଇ ସିଲେଇଟାକୁ ରଖେ, ଜିଗଜାଗଟାକୁ।
ଦେଖୁନା, ଏମିତି ରହିଲା ନା, ଏଇଟା କପଡା ରହିଲା, ଏଇଟା ମୋଟା ରହିଲା।
ମୋଟା ହେଇଗଲା ତ।
ମୋଟା ହେଇଯିବ।
ଓହୋ, ତୁ ସାଇଡ ଟାକୁ ଇଏ କରୁଛୁ କି? ଓ, ମୁଁ ମତେ ସାଇଡ ଟା ତଥାପି ମୋଟା ହେଇଯିବନି କାଟିଦେଲେ?
ମୋଟା।
ଏଇ ଯୋଉ କାଟିଦେଲେ ଟିକେ ସମାନ ହେଇକି ରହିବ। ଏଇଟା କଣ ଡବଲ ହେଇକି ପୁରା ରହିଯିବ।
ଜୟ ଶ୍ରୀରାମ, ମାରିଦବା ଆଉ।
ମାରି କାଟି ବାଟି ଯାହା କରୁଛୁ କର।
କି ଆଇଡିଆ ଭାଇନା ତମକୁ ଦେଇଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ଆଉ ଯାହା ହେଲା ମାଡ଼ ମତେ ଜମା କହିବନି, ମୁଁ ମାଡ଼ ଜମା ଖାଇବିନି। ମୁଁ କହିବି ମତେ ଯାହା କହିଲେ ମୁଁ କଲି।
ସେ କଥା ମତେ କହିବନି, ମୁଁ କହିବି ରିନାକୁ ମୁଁ କହିଲି ଠିକ, ରିନା କିନ୍ତୁ ବୁଲେଇଲା।
ମତେ ମୋର କିଛି ଦୋଷ ନାହିଁ, ମୁଁ ହଉଛି ବିଚରା ନିରୀହ ଲୋକଟା।
କେବେ ବି ନୁହେଁ।
ହେଲା, ମୋର କିଛି ନାହିଁ। ମାଉସୀ ସେପଟେ ଭାଷଣ ଦଉଛନ୍ତି। ଆଜି କିଛି ପୂଜା ଟିକେ ହେଇପାରିଲାନି କିଛି।
ସିଆଡ଼େ ଗଲା, ଆଉ ପୂଜା କରିବ କେମିତି କୁହ? ଏ ପାପା ସିଲିକି ଗୁଡ଼ା କେତେ ପଡୁଛି କିଲୋ?
ହୁଁ।
ପାପା ସିଲିକି।
କହିପାରିବିନି।
ଆଉ ସେଟା ବି ଗୋଟେ ଯୋଉ ଇଏ ଶାଢୀ ଗୁଡା ଆସିନି ସବୁ, ଏମିତି ଯୋଉ ଗୁଡା ସବୁ ଖାଲି ମାନେ ଷ୍ଟାଇଲର ଗୋଟେ ସେଇଟା ହଉଛି, ଏଟାର ବଡି ଫଡି ଗୁଡା ରହୁଛି, ମନେ ପଡୁନି।
ଶୁଣ, ଏଇଟା ତ ରହିଲା ତମର ଇଏଟା, ଖୋଳଟା।
ହୁଁ, ମୁହଁଟା।
ଠିକ ଅଛି।
ହୁଁ, ଖାଲି ଓସାରଟା ଦେଖୁନୁ, ଏଇ ତକିଆର ଓସାରଟା ଦେଖୁନୁ, ତାପରେ ଜଏଣ୍ଟ କରିବୁ। ବଡ କରିକି କଣ ପାଇବୁ?
ହୁଁ, ହେଇଯିବ। ତକିଆର ଜଏଣ୍ଟଟା ଏତିକି ହେଲା ବା, ଏତିକି।